ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଶ୍ରୀବତ୍ସ ବ୍ରାହ୍ମଣ। ମହର୍ଷି ଭୃଗୁ ଥିଲେ ବ୍ରହ୍ମାଙ୍କ ମାନସପୁତ୍ର। ଥରେ ଭୃଗୁ ଋଷିଙ୍କ ଆଶ୍ରମରେ ସମସ୍ତ ମୁନି ଋଷି ମିଶି ଆଲୋଚନା କରୁଥାନ୍ତି, ପ୍ରକୃତରେ ଦେବତାମାନଙ୍କ ଭିତରେ ବଡ଼ କିଏ, ସବୁଠାରୁ ଶ୍ରେଷ୍ଠ ଦେବତା କିଏ? ଆମେ ଯେଉଁ ଯଜ୍ଞ କରୁଛେ ଏବଂ ତା'ର ଆହୁତି ଦେଉଛେ, ସେ ଆହୁତି ବା ହବିର୍ଭାଗକୁ ପାଇବା ପାଇଁ ଯୋଗ୍ୟ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ? କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନଥାନ୍ତି। ଏହି ସମୟରେ ଦେବର୍ଷି ନାରଦ ଆସି ଉପସ୍ଥିତ ହେଲେ। ନାରଦଙ୍କ ପରାମର୍ଶ କ୍ରମେ ଭୃଗୁ ଋଷି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପରୀକ୍ଷା ନେବା ପାଇଁ ଗଲେ। ସମସ୍ତ ଋଷିମୁନିଙ୍କ ଅନୁରୋଧ ରକ୍ଷା କରି ଏବଂ ନାରଦଙ୍କ ପରାମର୍ଶ କ୍ରମେ ଭୃଗୁ ତ୍ରିଦେବଙ୍କ ପରୀକ୍ଷା ପାଇଁ ବାହାରିଲେ। ପ୍ରଥମେ ଭୃଗୁ ଋଷି ଯାଇ ପହଞ୍ଚିଲେ ବ୍ରହ୍ମଲୋକରେ। ସେ ବ୍ରହ୍ମଦେବଙ୍କୁ ଦେଖି କୌଣସି ସ୍ତୁତି ପଢ଼ିଲେ ନାହିଁ ବା ପ୍ରଣାମ କଲେ ନାହିଁ, କୌଣସି ସମ୍ମାନ ଜଣାଇଲେ ନାହିଁ। ଏ କଥା ଦେଖି ବ୍ରହ୍ମଦେବ ବିରକ୍ତ ହେଲେ ଏବଂ କହିଲେ, ହେ ଭୃଗୁ, ତୁମର ସମସ୍ତ ତପସ୍ୟା ବିଫଳ ହେଲା। ତୁମେ ପୁଣି ଥରେ ମୂଳରୁ ତପସ୍ୟା ଆରମ୍ଭ କର। ତୁମେ ତୁମ ପିତାଙ୍କୁ ଦେଖି ସମ୍ମାନ ଜଣାଇଲ ନାହିଁ, ତୁମର ତପସ୍ୟାର ମୂଲ୍ୟ କିଛି ରହିଲା ନାହିଁ। ଭୃଗୁ ଋଷି ତ ପରୀକ୍ଷା ପାଇଁ ଯାଇଥିଲେ, ସେ କୌଣସି ଉତ୍ତର ଦେଲେ ନାହିଁ ଏବଂ ବ୍ରହ୍ମଲୋକରୁ ବିଦା ନେଲେ। ଏହାପରେ ଭୃଗୁ ଋଷି ଯାଇ ପହଞ୍ଚିଲେ ଶିବଲୋକରେ। ଭଗବାନ ଶିବ ଭୃଗୁ ଋଷିଙ୍କୁ ଦେଖି ତାଙ୍କୁ ଖୁସିରେ ଆଲିଙ୍ଗନ କରିବା ପାଇଁ ବା ପାଛୋଟି ନେବା ପାଇଁ ଆସିଲେ। ଭୃଗୁ ଋଷି ତାଙ୍କୁ ଅନେକ କଟୁ କଥା କହିଲେ, ଆପଣଙ୍କର ସ୍ନାନ ଶୌଚରେ ଶୁଦ୍ଧତା ନାହିଁ, ଆପଣ ଶ୍ମଶାନରେ ବାସ କରନ୍ତି, ଭସ୍ମଲେପନ କରନ୍ତି, ଆପଣ ଅମଙ୍ଗଳକାରୀ, ମୁଣ୍ଡମାଳ ପିନ୍ଧନ୍ତି, ଏହିପରି ଅନେକ କଥା କହିଲେ। ହେ ଶଙ୍କର ଭଗବାନ, ଆପଣଙ୍କ ନାମ ଆଶୁତୋଷ ହୋଇଥିବାରୁ ଆପଣ ଭକ୍ତମାନଙ୍କର ନିବେଦନକୁ ଶୁଣି ତତ୍କ୍ଷଣାତ୍ ବର ପ୍ରଦାନ କରନ୍ତି। ତେଣୁ ଏ ସମଗ୍ର ସୃଷ୍ଟି ବିପଦରେ ପଡ଼େ। ଆପଣ ମୋତେ ସ୍ପର୍ଶ କରନ୍ତୁ ନାହିଁ। ଏକଥା ଶୁଣି ଭଗବାନ ଶଙ୍କର ରାଗିଗଲେ ଏବଂ ତ୍ରିଶୂଳ ଉଠାଇ ଭୃଗୁଙ୍କୁ ମାରିବାକୁ ଉଦ୍ୟତ ହୁଅନ୍ତେ, ମାତା ପାର୍ବତୀ ଭଗବାନ ଶିବଙ୍କୁ ରୋକିଦେଲେ। କାହିଁକିନା ଭୃଗୁ ଥିଲେ ବ୍ରାହ୍ମଣ ଏବଂ ବ୍ରହ୍ମାଙ୍କ ସନ୍ତାନ। ଶିବଲୋକରୁ ବିଦା ନେଇ ଭୃଗୁ ଏଥର ଚାଲିଲେ ବିଷ୍ଣୁଲୋକକୁ। ଭୃଗୁ ଋଷି ବିଷ୍ଣୁଲୋକରେ ଯାଇ ଦେଖିଲେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଅଛନ୍ତି। ଭୃଗୁ ଋଷିଙ୍କ ଆଗମନ କଥା ଭଗବାନ ଜାଣିପାରିଲେ ନାହିଁ। ଭୃଗୁ ଋଷି ଭାବିଲେ, ଏ ସୃଷ୍ଟିର ପାଳକ ହୋଇ ଯଦି ଏହିପରି ନିଦ୍ରାରେ ଶୋଇ ରହିବେ, ସମଗ୍ର ସୃଷ୍ଟିର ଦାୟିତ୍ୱ ବୁଝିବ କିଏ? ସମଗ୍ର ସୃଷ୍ଟିର ଏତେ ଜୀବଙ୍କର ଦୁଃଖ ବୁଝିବ କିଏ? ମୁଁ ଫେରିଯାଇ ସମସ୍ତ ଋଷିମୁନିମାନଙ୍କୁ କି ସିଦ୍ଧାନ୍ତ ଜଣେଇବି? ତେଣୁ ଭୃଗୁ ଋଷି ବିରକ୍ତ ହୋଇ ଭଗବାନଙ୍କ ପାଦକୁ ବା ବକ୍ଷଦେଶକୁ, ଭଗବାନଙ୍କ ବକ୍ଷଦେଶକୁ ନିଜ ପାଦରେ ଗୋଇଠାଟିଏ ମାରିଲେ। ସମଗ୍ର ସୃଷ୍ଟି ସ୍ତବ୍ଧ ହୋଇଗଲା। ତତ୍କ୍ଷଣାତ୍ ଭଗବାନ ବିଷ୍ଣୁ ନିଦ୍ରା ତ୍ୟାଗ କରି ଉଠିଲେ ଏବଂ କହିଲେ, ହେ ମହାତ୍ମା, ଆପଣ ଆସିବା ଖବର ମୁଁ ଜାଣିପାରିଲି ନାହିଁ, କାହିଁକିନା ମୁଁ ଯୋଗ ନିଦ୍ରାରେ ରହି ସମଗ୍ର ସୃଷ୍ଟିକୁ ଦେଖୁଥିଲି। ଆପଣ କେତେବେଳୁ ଆସିଲେଣି, କ୍ଷମା କରିବେ। ତତ୍କ୍ଷଣାତ୍ ଭଗବାନ ଉଠି ଭୃଗୁ ଋଷିଙ୍କ ପାଦକୁ ନିଜ କୋଳରେ ରଖି ଆଉଁସିବାକୁ ଲାଗିଲେ ଏବଂ କହିଲେ, ହେ ମହାତ୍ମା, ଆପଣଙ୍କର ଏ ଅତି କୋମଳ ପାଦକୁ ମୋର ଏ କଠିନ ବକ୍ଷରେ ବାଜି କଷ୍ଟ ହେଉଥିବ। ଆପଣଙ୍କ ପାଦକୁ ମୁଁ ଆଉଁସି ଦେବି। ଏହିପରି କହି ଭଗବାନ ନିଜ କୋଳରେ ଭୃଗୁଙ୍କ ପାଦକୁ ରଖି ଆଉଁସିବାକୁ ଲାଗିଲେ। ଏକଥା ଦେଖି ଭୃଗୁ ଋଷିଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ସମଗ୍ର ସୃଷ୍ଟିର ଯିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା, ସମଗ୍ର ସୃଷ୍ଟିର ଯିଏ ଶ୍ରେଷ୍ଠ ଭଗବାନ, ସେ ପୁଣି ଜଣେ ବ୍ରାହ୍ମଣର ପାଦକୁ କୋଳରେ ଧରି ଆଉଁସୁଛନ୍ତି, ଇଏ କେତେ ବଡ଼ କଥା। ଯାହାର ପାଦରଜ ପାଇବା ପାଇଁ ବ୍ରହ୍ମା, ଶଙ୍କର, ଇନ୍ଦ୍ର ଆଦି ଦେବଗଣ ଚାହିଁ ରହିଥାନ୍ତି, ସେ ପୁଣି ପାଦ ଧରିଛନ୍ତି ଜଣେ ମହର୍ଷିର। ଭଗବାନଙ୍କ ଏଭଳି ଉଦାରତା ଦେଖି ଭୃଗୁ ଋଷିଙ୍କ ଆଖିରୁ ଧାର ଧାର ଲୁହ ବହୁଥାଏ। ଭଗବାନଙ୍କୁ ସେ କ୍ଷମା ମାଗିଲେ।
ଚାହିଁଥିଲେ ଭଗବାନ ନିମିଷକ ମଧ୍ୟରେ ତାଙ୍କର କୋପ ଦୃଷ୍ଟିରେ ଏ ସାରା ସୃଷ୍ଟିକୁ ଧ୍ୱଂସ କରିପାରିଥାନ୍ତେ, ମାତ୍ର ଏତେ ଉଦାର ଯେ ସେ ଜଣେ ବ୍ରାହ୍ମଣର ପାଦ ଧରି ସହାସ୍ୟ ବଦନରେ ବିନା ଦ୍ୱିଧାରେ ଆଉଁସିବାରେ ଲାଗିଥାନ୍ତି। ଭୃଗୁ ଋଷିକୁ ତାଙ୍କର ଉତ୍ତର ମିଳିଗଲା। ସେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ନିଜ ଆଶ୍ରମକୁ ଫେରିଗଲେ ଏବଂ ନିଜ ସହ ଘଟିଥିବା ଏ ସମସ୍ତ ଘଟଣାକୁ ମୁନି ଋଷିମାନଙ୍କ ଆଗରେ ବର୍ଣ୍ଣନା କଲେ। ସମସ୍ତ ମୁନି ଋଷି ଏସବୁ ଶୁଣିବା ପରେ ଏକ ସ୍ୱରରେ କହି ଉଠିଲେ, ତ୍ରିଦେବଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ହିଁ ଶ୍ରେଷ୍ଠ ଅଟନ୍ତି। ଭଗବାନଙ୍କର ଏହିପରି ଉଦାର କ୍ଷମାଶୀଳ ଗୁଣ ଯୋଗୁଁ ତାଙ୍କର ନାମ କ୍ଷମାସାଗର ବା କ୍ଷମାନିଧି ବୋଲି ରଖିଲେ। ଏ ଥିଲା ଶ୍ରୀବତ୍ସ ବ୍ରାହ୍ମଣ ବା ଭୃଗୁ ଋଷିଙ୍କ ଭଗବାନଙ୍କୁ ଗୋଇଠା ମାରିବା ପ୍ରସଙ୍ଗ। ଜୟ ଜଗନ୍ନାଥ।